ସୋସିଆଲ ମିଡିଆରେ ଅନେକ ଘଟଣା ସାମ୍ନାକୁ ଆସେ। ଏହି ସବୁ ଘଟଣା କେତେବେଳେ ଆପଣଙ୍କୁ ଆଶ୍ଚର୍ଯ୍ୟ କରେ ତ ଆଉ କେତେବେଳେ ମଜାଦାର ଲାଗେ। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ହୁଏତ ଆପଣ ଶୁଣିଲେ କିମ୍ବା ଦେଖିଲେ ମିଛ ମନେ କରିବେ, କିନ୍ତୁ କଥାଟି ପୁରା ସତ। ରାସ୍ତାରେ ଗାଡ଼ି ବଦଳରେ ଘୋଡ଼ା ଚଢ଼ି ଜଣେ ଡେଲିଭରି ବୟ ଖାଦ୍ୟ ଦେବାକୁ ପହଞ୍ଚିଛନ୍ତି। ତେବେ ଡେଲିଭରି ବୟ ଜଣଙ୍କର ପରିସ୍ଥିତି ଏପରି ହେଲା ବୋଲି ସେ ଘୋଡ଼ା ଚଢ଼ି ଖାଦ୍ୟ ଦେବାକୁ ବାହାରି ପଡ଼ିଥିଲେ। ବସ୍, ଟ୍ରକ୍ ଧର୍ମଘଟ ଯୋଗୁଁ ପେଟ୍ରୋଲ ପମ୍ପରେ ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା। ଏହି ସମସ୍ୟାକୁ ଦୂର କରିବା ପାଇଁ ସେ ନିଜ ଘୋଡ଼ା ଚଢ଼ି ଖାଦ୍ୟ ଡେଲିଭରି ଦେବାକୁ ପହଞ୍ଚି ଯାଇଛନ୍ତି। ଗ୍ରାହକଙ୍କ ନିକଟରେ ଉଚିତ ସମୟରେ ଖାଦ୍ୟ ପହଞ୍ଚାଇବା ପାଇଁ ଡେଲିଭରି ବୟ ଜଣକ ପେଟ୍ରୋଲ ପାଇଁ ଆଉ ଲମ୍ବା ଧାଡ଼ିରେ ନ ଠିଆ ହୋଇ ଘୋଡ଼ା ଧରି ରାସ୍ତା ଉପରେ ବାହାରି ପଡ଼ିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।